ଯୌନ ନିର୍ଯାତନା ଖବର ପଦାକୁ ଆସିବା ପରେ ବନ୍ଦ ହେଲା ସେଲ୍ଟର ହୋମ୍। ସେଲ୍ଟର ହୋମ୍ ଇନଚାର୍ଜକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଢେଙ୍କାନାଳରେ ବର୍ଷ ଧରି ଗୁଡ୍ ଇଣ୍ଡିଆ ମିଶନାରୀ ସଂସ୍ଥା ପକ୍ଷରୁ ଖୋଲାଯାଇଥିବା ଏହି ଡ୍ରିମ୍ ସେକୁ ତାଲା ମାରିଛି ପ୍ରଶାସନ। ଏଠାରେ ଥିବା ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ସଂସ୍ଥାକୁ ବେଆଇନ ଘୋଷଣା କରାଯାଇଛି। ସେପଟେ ରକ୍ଷଣାବେକ୍ଷଣ ଶିକ୍ଷା ଆଳରେ ଏହିପରି ଅନୈତିକ କାର୍ଯ୍ୟ ବିରୋଧରେ ସ୍ଥାନୀୟ ଅଞ୍ଚଳରେ ତାତିଛନ୍ତି ଲୋକେ।
ଅସହାୟ ପିଲାଙ୍କ ରକ୍ଷଣାବେକ୍ଷଣ ଓ ଶିକ୍ଷା ଆଳରେ ଅନୈତିକ କାର୍ଯ୍ୟ। ଢେଙ୍କାନାଳ ଡ୍ରିମ୍ ସେଲ୍ଟର ହୋମ୍ରୁ ଅଭିଯୋଗ ଆସିବା ପରେ ଏହାକୁ ସବୁଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଅନ୍ତେବାସୀଙ୍କ ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖାଲି ସେତିକି ନୁହଁ, ଏହାକୁ ବେଆଇନ ଘୋଷଣା କରିବା ସହ ରାଜ୍ୟରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଚାଲିଥିବା 26ଟି ସଂସ୍ଥାକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ସଂସ୍ଥାର ଅଧ୍ୟକ୍ଷ ଫୈଜ ରେହମାନର ଗିରଫ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସାର୍ ବହୁତ ଖରାପ ସାର୍, ଏମିତିରେ ବି ଝିଅମାନଙ୍କ ଦେହରେ ହାତ ଲଗାଇ ଦେଉଛନ୍ତି, ଜମା ଭଲ ନୁହଁ। ଏମିତି ଡାଡ଼ିଙ୍କ ତାଙ୍କ ଭୁଲ ପାଇଁ ସେ ଡାଡ଼ିଙ୍କ ଆଡ଼କୁ ପେଲି ଦେଉଛନ୍ତି, ଏବେ ତ ଜମା ଭଲ ଲାଗୁନି ସାର୍, ଏମିତି ବାହାର କରୁଛନ୍ତି।
କହୁଛନ୍ତି ମୁଁ ତମ ବାପା ପରି ସ୍ନେହ କରେ, କିନ୍ତୁ ବାପା ପରି କୌଣସି ପ୍ରକାର ସ୍ନେହ ବି ନୁହଁ ସେଟା। ଅବଶ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି, କିନ୍ତୁ ଏମିତି ଯେଉଁ କାମ କରୁଛନ୍ତି ଏଇଟା ପାଇଁ ଆମେ ବହୁତ ଦୁଃଖ ଅଛୁ। ଆଉ ଅନ୍ୟମାନଙ୍କୁ କହିବା ପାଇଁ କେମିତି କହିବୁ ନିଜେ ବି ଜାଣିପାରୁନୁ। ନିଜ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ ନିଜକୁ ମାନେ ଖରାପ ଲାଗୁଛି।
ଢେଙ୍କାନାଳ ଉପଜିଲ୍ଲାପାଳ ଶିଶୁ ସୁରକ୍ଷା ଅଧିକାରୀ ସେକ୍ଟରକୁ ଯାଇ ଛାନଭିନ କରିଛନ୍ତି। ସେକ୍ଟର ହୋମ୍ ଇନଚାର୍ଜଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣା ପରେ କେତେକ ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ଆସି ନେଇଯାଇଥିବା ବେଳେ ଏହି ସେକ୍ଟରର ଏପରି କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଇନଭେଷ୍ଟିଗେସନ ବି ହେବ, ପୋଲିସକି ବି ଦିଆଯାଇଛି, ସେମାନେ ବି ଇନଭେଷ୍ଟିଗେସନ କରିବେ, ତାପରେ ଯାହା ହେବ ଜଣାଇବେ। ପିଲାମାନଙ୍କୁ ଯଦି ହେବ ବି ଆମେ ରିଷ୍ଟୋରେସନ କରିଦେବୁ ପ୍ୟାରେଣ୍ଟସ୍ ମାନଙ୍କ ଥ୍ରୁରେ। ଗାର୍ଡ଼ିଆନ୍ ମାନେ ଯଦି ଆସିବେ ବି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ରିଷ୍ଟୋରେସନ କରିଦେବୁ। ଇଲିଗାଲ କନଫାଇନମେଣ୍ଟ ଯେହେତୁ ହେଇଛି, ତେଣୁ ନିହାତି ଭାବରେ ହେଇଛି, ସେଥିପାଇଁ କି ଆମେ ଏଇ ଷ୍ଟେପ୍ସ ନେବା ପାଇଁ କି ଆସିଛୁ।
6 ବର୍ଷ ଧରି ବେଆଇନ ଭାବେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ସଂଗଠନ ପକ୍ଷରୁ ଏହି ଓପନ୍ ସେଲ୍ଟର ବିରୁଦ୍ଧରେ ଅଭିଯୋଗ ହୋଇଆସୁଥିଲା। ତେବେ ପ୍ରଶାସନିକ ସ୍ତରରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ତା ଉପରେ ଏବେ ଉଠିଛି ପ୍ରଶ୍ନଚିହ୍ନ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.